ଏଗୁଡ଼ାକ ମାମୁଲି କଥା। 50 ବର୍ଷ ହେଲାଣି, ମରିନାହାନ୍ତି କିଛି। ସେ ଡ୍ରାଇଭରଟା ଗାଲୁଆ ଡ୍ରାଇଭରଟେ। ଏ ପାଣି ଗୁଡ଼ାକ ଏତେ ପଇ ତୁ ବସଟା କେମିତି ପୁରଉଥିଲୁ? ମାତ୍ର ଚାରି ପାଞ୍ଚ ଜଣ ଥିଲେ, ସେ ପହଞ୍ଚି ଯାଇଛି। ଆଉ ସେଠି ୟାକୁ ମିଶେଇ 72ଟା ଆକ୍ସିଡେଣ୍ଟ ହେଇଛି 50 ବର୍ଷ ଭିତରେ, 17 ଜଣ ମରିଛନ୍ତି। ତା ଆଗରେ ଇଏ କ'ଣ? କିନ୍ତୁ ଏଇଟା ମାମୁଲିରେ। ଆମେ ଚେଷ୍ଟା କରି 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 50 ବର୍ଷ ଧରି ଜଟଣୀ ଫ୍ଲାଇ ଓଭର ପାଇଁ, ଏ ପାଣିରୁ ବଞ୍ଚିବା ପାଇଁ, ଏ ଦୁର୍ଘଟଣାରୁ ବଞ୍ଚିବା ପାଇଁ, ଏ ମୃତ୍ୟୁରୁ ବଞ୍ଚିବା ପାଇଁ ଲାଗି ଲାଗି 80 ଭାଗ ଫ୍ଲାଇଓଭର କାମ ସରିଲାଣି। ରେଲୱେର ବାକି ଥିଲା, ଜୋରସୋରରେ ଚଲେଇଛୁ। ଆମେ ଦଶହରା ଦିନ ଜଟଣୀ ଫ୍ଲାଇଓଭର ଜନସାଧାରଣଙ୍କୁ ଛାଡ଼ିବୁ। ଆସ ଜନସାଧାରଣ, ଆଉ ପାଣିରେ ପଶନି, ଆକ୍ସିଡେଣ୍ଟରେ ମରନି, ସିଧା ଯାଅ, ସିଧା ଆସ। ଜୋରସୋରରେ କାମ ଚାଲିଛି। ଆମେ ଦଶହରା ଦିନ ଆମର ଜଟଣୀ ଫ୍ଲାଇଓଭର ଉଦ୍ଘାଟନ କରିବୁ। ତେଣୁ ଏଇ ଆକ୍ସିଡେଣ୍ଟଟା ଆମକୁ କିଛି ବଡ଼ ଜଣାପଡ଼ିନି। ଏଇଟା ଡ୍ରାଇଭରର ଗାଲୁଆମି, ଡ୍ରାଇଭରର ଭୁଲ ପାଇଁ ସେ ବସ୍ଟା ପାଣି ଭିତରେ ପଶିଥିଲା। ଯାହା ହଉ, ଚାରି ପାଞ୍ଚ ଜଣ ଯୁବକ ଥିଲେ, ପହଁରି ପଳେଇ ଆଇଲେ। ଯଦି ଛୋଟ ପିଲା ଥାନ୍ତେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଏ ଡ୍ରାଇଭର ଅତି ଯାହାକୁ କୁହାଯାଏ ନିଷ୍ଠୁର ଡ୍ରାଇଭର। ପାଣି ଗୁଡ଼ାକ ଅଛି, ତୁ ଗାଡ଼ିଟା ପୁରେଇ ଦେଉଛୁ, ହଁ, ବଦନାମ କରିବା ପାଇଁ। ତେଣୁ ଏଗୁଡ଼ାକୁ ଆମେ ବିଶେଷ ଖାତିରି କରିନୁ। ଆମର ଚେଷ୍ଟା, ଜଟଣୀ ଫ୍ଲାଇଓଭର ଦଶହରା ଦିନ ଇନାଗୁରେସନ୍ ହେବ। 80 ଭାଗରୁ 85 ଭାଗ ସରିଲାଣି, ଆଉ 15 ଭାଗ ଯେଉଁ ରେଲୱେର ଥିଲା, ଦିନ ରାତି କାମ ଚାଲିଛି, ତାକୁ ସାରିବୁ।